ଶୁଭ ସକାଳ। Good morning viewers. ଆଜି ମୋର ଟପିକ୍ ଅଦ୍ଭୁତ କଥା। ଭଲ ଲୋକଙ୍କର ଗୋଟେ ଅଦ୍ଭୁତ ଗୁଣ ଅଛି, ଜାଣିଥିବେ, ପ୍ରକାଶ କରିପାରୁନଥିବେ କେତେଜଣ। ଖରାପ ଲୋକଙ୍କୁ ଭଲରେ ବୁଝେଇଲେ ବୁଝିବେନି, ତାଙ୍କୁ ମାଡ଼ ଗାଳି ଦରକାର, ତାଙ୍କୁ ଦଣ୍ଡ ଦରକାର, ତାପରେ ଭୟରେ ବୁଝିଯାଆନ୍ତି। ଭଲ ଲୋକଙ୍କୁ ଆକଟ କଲେ ଭଲରେ ବୁଝନ୍ତି, ଦଣ୍ଡ ଦେଲେ ବୁଝନ୍ତିନି। ଆଉ ବହୁତ ଭଲ ଲୋକ ଯେଉଁମାନେ ମହାନ ଲୋକ, ସେମାନଙ୍କୁ ଦଣ୍ଡ ଦେଲେ ଆଉ କେବେ ବୁଝନ୍ତିନି, ଆପଣଙ୍କର କ୍ଷତି କରନ୍ତିନି। କିନ୍ତୁ ଆପଣ ଯଦି ତାଙ୍କୁ ଦଣ୍ଡ ଦେବେ, ଅପମାନ ଦେବେ ଅନ୍ୟ ଆଗରେ, ଜୀବନ ସାରା ପାଇଁ ଆପଣଙ୍କଠୁ ଦୂରେଇ ଯିବେ। ସେ ବି ତ ଠିକ୍ ହେବନି ନା। ବହୁତ ସ୍ଲୋ ବା ବହୁତ ସାଇଲେଣ୍ଟଲି ଦୂରେଇ ଯାଆନ୍ତି, କିଛି କ୍ଷତି କରନ୍ତିନି। ତାହେଲେ କ'ଣ ଲାଭ ହେଲା ତାଙ୍କୁ ଦଣ୍ଡ ଦେଇକି? ସେଥିପାଇଁ ମହାନ ଲୋକଙ୍କୁ ଦଣ୍ଡରେ ପରିବର୍ତ୍ତନ କରାଯାଇପାରେନି, ବୁଝେଇ ସୁଝେଇ ପରିବର୍ତ୍ତନ କରିପାରନ୍ତି, ନହେଲେ ଚିରକାଳ ପାଇଁ ଦୂରେଇ ଯାଆନ୍ତି।